ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଉ ଦିନକ ପରେ ପୁରୀରେ ପରାକ୍ରମ ଦେଖାଇବ ନୌସେନା। ଏଥିପାଇଁ ଆସି ସାରିଲେଣି ମାଳ ମାଳ ଯୁଦ୍ଧ ଜାହାଜ। ବେଳାଭୂମିରେ ପଇଁତରା ମାରୁଛନ୍ତି ଟ୍ୟାଙ୍କ, ଆକାଶରେ ଚକ୍କର କାଟୁଛନ୍ତି ହେଲିକପ୍ଟର ଓ ଫାଇଟର ଜେଟ୍। ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ ରହିଛି ଯେ ପୁରୀରେ ଆସନ୍ତା 4 ତାରିଖରେ ପ୍ରକୃତରେ ହେବ କ'ଣ, କି ପ୍ରକାର ରଣକୌଶଳ ଦେଖାଇବ ଭାରତୀୟ ନୌସେନା, ନିଜ ସୁପ୍ରିମ କମାଣ୍ଡର ରାଷ୍ଟ୍ରପତିଙ୍କ ଆଗରେ କେଉଁ ପ୍ରକାର ସାମରିକ କୌଶଳ ପ୍ରଦର୍ଶନ କରାଯିବ।
To superior officers and dignitaries.
ଏ ଚିତ୍ର ଯାହା ଦେଖୁଛନ୍ତି, ଆଜି ପୁରୀରେ ରିହର୍ସାଲ କରାଯାଉଛି, ଯେଉଁଠି ବର୍ତ୍ତମାନ ସମୟରେ ପୁରୀ ଆକାଶରେ ପଇଁତରା ମାରୁଛି ଯୁଦ୍ଧ ଜାହାଜ ସହିତ ରକେଟ୍ ମଧ୍ୟ ପଇଁତରା ମାରୁଛି, ତା ସହିତ ଆକାଶରେ ଚକ୍କର କାଟୁଛି।
It reflects the discipline, precision, and traditions upheld by the forces.
ଆସନ୍ତା 4 ତାରିଖରେ ଯେହେତୁ ନୌସେନା ଦିବସ ରହିଛି, ସେଥିପାଇଁ ପୁରା ପ୍ରସ୍ତୁତି କରାଯାଉଛି ଏବଂ ଶେଷ ପ୍ରସ୍ତୁତି କରାଯାଉଛି କହିଲେ ଭୁଲ ହେବ ନାହିଁ। ଆଜି ରିହର୍ସାଲ କରାଯାଉଛି, ନୌସେନା ଦିବସ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଛି। ଦିନକ ପରେ ଯେହେତୁ ପୁରୀରେ ପରାକ୍ରମ ଦେଖାଇବ ନୌସେନା, ସେଥିପାଇଁ ମାଳ ମାଳ ଯୁଦ୍ଧ ଜାହାଜ ପହଞ୍ଚିଛି। ମାଳ ମାଳ ଯୁଦ୍ଧ ଜାହାଜ ସେମାନଙ୍କର ପରାକ୍ରମ ଦେଖାଉଛନ୍ତି, ଦକ୍ଷତା ଦେଖାଉଛନ୍ତି। ଆକାଶରେ ମଧ୍ୟ ଚକ୍କର କାଟୁଛି ଫାଇଟର ଜେଟ୍ ଏବଂ ହେଲିକପ୍ଟର ମଧ୍ୟ ଆପଣ ଦେଖୁଛନ୍ତି। ସମୁଦ୍ରରେ ଯେଉଁ ଯୁଦ୍ଧ କୌଶଳ, ରଣକୌଶଳ ରହିଛି, ତାହା ପ୍ରତିପାଦିତ କରୁଛନ୍ତି ଭାରତୀୟ ନୌସେନାର ପ୍ରତିଟି ଯବାନ। ଏବଂ ବଡ଼ କଥା ହେଉଛି, ଯେହେତୁ ପୁରୀରେ ଆସନ୍ତା 4 ତାରିଖରେ ନୌସେନା ଦିବସ ପାଳନ କରାଯିବ, ସେଥିପାଇଁ ଏ ପୁରା ପ୍ରସ୍ତୁତି କରାଯାଉଛି। ଏବଂ ଯେଉଁ ଭିଡ଼ ଲାଗିଛି, ଯେଉଁ ଦର୍ଶକମାନେ ସେଠାରେ ଯାଇ ପହଞ୍ଚୁଛନ୍ତି ଏବଂ ପୁରା ନୌସେନାର ପୁରା କାର୍ଯ୍ୟଶୈଳୀ, ପୁରା ଦକ୍ଷତାକୁ ସେମାନେ ଦେଖୁଛନ୍ତି, ତେଣୁ ସେମାନଙ୍କ ମନରେ ଆସୁଛି, ଯଦି ଏହା ପୂର୍ବରୁ ଏମିତି ହେଉଛି ତାହେଲେ ଆସନ୍ତା 4 ତାରିଖରେ ପ୍ରକୃତରେ କ'ଣ ହେବ ବୋଲି ସେମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଛି। ଯେଉଁ ଚିତ୍ରଗୁଡ଼ିକ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଇଏ ହେଉଛି ଆଜି ପୁରୀରେ, ପୁରୀ ବେଳାଭୂମିରେ ଇଏ ରିହର୍ସାଲ କରାଯାଉଛି। ଆସନ୍ତା 4 ତାରିଖରେ ନୌସେନା ଦିବସ ରହିଛି ଏବଂ ସେଥିପାଇଁ ଏ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଆଉ ଦିନକ ପରେ ପୁରୀରେ ପରାକ୍ରମ ଦେଖାଇବ ନୌସେନା, ଏଥିପାଇଁ ଆସି ସାରିଲେଣି ମାଳ ମାଳ ଯୁଦ୍ଧ ଜାହାଜ। ବେଳାଭୂମିରେ ପଇଁତରା ମାରୁଛି ଟ୍ୟାଙ୍କର, ଆକାଶରେ ଚକ୍କର କାଟୁଛନ୍ତି ହେଲିକପ୍ଟର ସହ ଫାଇଟର ଜେଟ୍। ତେଣୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ପୁରୀରେ ଆସନ୍ତା 4 ତାରିଖରେ ପ୍ରକୃତରେ କ'ଣ ହେବ, କି ପ୍ରକାର ରଣକୌଶଳ ଦେଖାଇବ ଭାରତୀୟ ନୌସେନା, ନିଜ ସୁପ୍ରିମ କମାଣ୍ଡର ତଥା ମହାମହିମ ରାଷ୍ଟ୍ରପତିଙ୍କ ଆଗରେ କେଉଁ ପ୍ରକାର ସାମରିକ କୌଶଳ ଏମାନେ ପ୍ରଦର୍ଶନ କରିପାରନ୍ତି, ତାକୁ ନେଇ ଏବେ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ତା ସହିତ ପ୍ରକୃତରେ ଆମ ପାଖରେ ରହିଛି କେଉଁ ପ୍ରକାର ଯୁଦ୍ଧାସ୍ତ୍ର, ଏସବୁ କିପରି କାମ କରିଥାନ୍ତି ତାହା ନୌସେନା ଦିବସରେ ଦେଖାଇବେ। କିନ୍ତୁ ତା ପୂର୍ବରୁ ରିହର୍ସାଲରେ ଆପଣ ଏ ଚିତ୍ର ଦେଖୁଛନ୍ତି ପୁରୀ ବେଳାଭୂମିରୁ। ପୁରୀରେ ପରାକ୍ରମ ଦେଖାଇବ ମିଗ୍ 29K। ଏହି ଫାଇଟର ଜେଟ୍ ଭାରତୀୟ ବାୟୁସେନାର ମେରୁଦଣ୍ଡ, ମାଇଲ ଖୁଣ୍ଟ କହିଲେ ଭୁଲ ହେବ ନାହିଁ। ଗତ 30ରୁ 35 ବର୍ଷ ଧରି ଭାରତୀୟ ସେନାରେ ମିଗ୍ ବିମାନ ନିଜର ସାହସିକତା ପ୍ରଦର୍ଶନ କରିଆସିଛି। ଏକକ ଚାଳକ ସହିତ ଫାଇଟର ଜେଟ୍ ଏହା। ଏକ multi role fighter aircraft, anti shipping, airborne, fleet air defence. ଏହା ପୂର୍ବରୁ କାର୍ଗିଲ ଯୁଦ୍ଧରେ ଦେଖାଇଛି ଏ ଦମ୍। ତେଣୁ ଯେତେବେଳେ ଆସନ୍ତା 4 ତାରିଖରେ ନୌସେନାରେ ଏଭଳି ଏକ ଦମ୍ ଦେଖାଇବ ଭାରତୀୟ ମିଗ୍ 29K, ତେଣୁ ଏବେ ଲୋକଙ୍କ ଭିତରେ ଯେଉଁ କଳ୍ପନା ଜଳ୍ପନା ଚାଲିଛି, ଯଦି ଆଜି ଏମିତି ଦେଖାଯାଉଛି ତାହେଲେ ଆସନ୍ତା 4 ତାରିଖରେ ପ୍ରକୃତରେ ନୌସେନା ଦିବସରେ ପୁରୀ ବେଳାଭୂମି ଗୋଟିଏ ପ୍ରକାର ରଣଭୂମିରେ ପରିଣତ ହୋଇଯିବ। ଏ ସମ୍ପର୍କରେ ଆଲୋଚନା କରିବା, ପୁରୀରୁ ଯୋଡ଼ି ହୋଇଛନ୍ତି, ଲଗାତାର ଏ ଖବର ଉପରେ ନଜର ରଖିଛନ୍ତି ଆମ ସହଯୋଗୀ ଅକ୍ଷୟ ରହିଛନ୍ତି। ଅକ୍ଷୟ, ପୁରୀରେ ବର୍ତ୍ତମାନ ସମୟରେ ପୁରୀ ବେଳାଭୂମି ରଣଭୂମି ଭଳିଆ ଦେଖାଯାଉଛି ଏବଂ ଫାଇଟର ଜେଟ୍ କଥା କୁହନ୍ତୁ, ଯୁଦ୍ଧ ଜାହାଜ କଥା କୁହନ୍ତୁ, ସମସ୍ତେ ନିଜ ନିଜର ପରାକ୍ରମ ଦେଖାଉଛନ୍ତି। ବର୍ତ୍ତମାନ କାର୍ଯ୍ୟଶୈଳୀ, ବର୍ତ୍ତମାନ ତାଙ୍କର ଦକ୍ଷତା ପ୍ରତିପାଦିତ କେମିତି ଚାଲିଛି?
ଦେଖନ୍ତୁ, ଆଜି ଆମେ ପ୍ରତିଦିନ ଏଇ ରିହର୍ସାଲ ଦେଖୁଥିଲେ, କିନ୍ତୁ ଆଜି ରିହର୍ସାଲ ବେଶ ଭିନ୍ନ ଥିଲା, କାରଣ ଆଜି ସମସ୍ତେ ପୁରା ସଜାଗ ଥିଲେ, ସମସ୍ତେ ପୁରା ପ୍ରସ୍ତୁତ ଥିଲେ। କାରଣ ଆଜି ହେଉଛି ଫୁଲ୍ ଡ୍ରେସ୍ ରିହର୍ସାଲ, ଯାହାକି ଡିସେମ୍ବର 4 ତାରିଖର ଯେଉଁ ରହିଛି ନୌସେନା ଦିବସ ସମାରୋହର ତାର ଅବିକଳ ନକଲ। କାରଣ ଆମେ ଦେଖିଛେ, ଯେତେବେଳେ ଆରମ୍ଭରୁ ଆପଣ ଦେଖୁଥିବେ ଯେଭଳି ଭାବରେ ଗର୍ଜନ କରି ହକ୍ ଏଜେଣ୍ଟ ବିମାନ ଗର୍ଜନ କରି ଗଲା ଏବଂ ବମ୍ ବ୍ଲାଷ୍ଟ କଲା, ଏବଂ ତାପରେ ଗୋଟିଏ ପଟେ ଗୋଟିଏ ମାର୍କସ କମାଣ୍ଡରଙ୍କର ଶୋ, ଏବଂ ଆପଣ ଦେଖୁଥିବେ ପ୍ରତି ଶୋର କିଛି କିଛି ଭିନ୍ନତା ଥିଲା, ଏବଂ ଆପଣ ଅନ୍ତିମ ଶୋ ଦେଖୁଥିବେ କି ଯେଭଳି ଭାବେ ଶୋ ହେଇଛି। ଏବଂ ଦେଖନ୍ତୁ, ଇଏ ହେଉଛି ଡ୍ରୋନ୍ ଶୋ। ଆପଣ ଦେଖନ୍ତୁ କିଛି ପିରାମିଡ ଭଳି ଡ୍ରୋନ୍ ଶୋ, ଅର୍ଥାৎ ଆପଣ ଏକ୍ସକ୍ଲୁସିଭ ଦେଖୁଥିବେ ଏ ଡ୍ରୋନ୍ ଶୋ କେତେ ସୁନ୍ଦର କେତେ ରହିଛି। ଆପଣ ଦେଖନ୍ତୁ, ଏକକାଳୀନ ଏ ଡ୍ରୋନ୍ ଅର୍ଥାৎ ସମ୍ପୂର୍ଣ୍ଣ ଭାବେ ଏକ ସିପ୍ର ଭ୍ରମ ସୃଷ୍ଟି କରୁଛି, ଅର୍ଥାৎ ଜାହାଜର ଗୋଟେ ପଟର ଭ୍ରମ ସୃଷ୍ଟି କରୁଛି। ଆପଣ ଦେଖନ୍ତୁ, ଏ ହେଉଛି ଡ୍ରୋନ୍ ଶୋ, ଏବଂ ଦେଖନ୍ତୁ ପୁରା ଏଭଳି ରହିଛି ସିଷ୍ଟମ, ଏବଂ ଏ ଡ୍ରୋନ୍ ଶୋ ଦେଖିପାରୁଥିବେ ପୁରା ପାଖକୁ ପାଖକୁ ଆସୁଛି। ଇଏ ନିଶ୍ଚିତ ଭାବେ ଚିତ୍ତାକର୍ଷକ ଡ୍ରୋନ୍ ଶୋର ଦୃଶ୍ୟ। ଗୋଟିଏ ପଟେ ଲେଜର ଶୋ ଆମେ ଦେଖିଥିଲେ, ଆଇଏନ୍ଏସ୍ ସାବିତ୍ରୀ ଉପରେ ଲେଜର ଶୋ ଦେଖିଥିଲେ, ଏବଂ ଏବେ ଦେଖୁଥିବେ ଏ ଡ୍ରୋନ୍ ଶୋ। ପୁରୀର ଆକାଶ ମାର୍ଗରେ ପ୍ରାୟ ଶହ ଶହ ଡ୍ରୋନ୍ ସେମାନଙ୍କର ଏଇଭଳି ରଣକୌଶଳ ଦେଖାଉଛନ୍ତି ମଧ୍ୟ। ଆପଣ ଦେଖନ୍ତୁ, ପୁରା ଷ୍ଟାର ଭଳି ଦେଖା ଚମକୁଛନ୍ତି ଏଇ ଡ୍ରୋନ୍, ଏବଂ ସମ୍ପୂର୍ଣ୍ଣ ଭାବେ ଗୋଟିଏ ଜାହାଜର ଅଗ୍ର ଗୋଟେ କଣ ଭାଗ ଦେଖିବାକୁ ମିଳୁଛି, ଅର୍ଥାତ୍ ଗୋଟେ କର୍ଣ୍ଣରେ କିଭଳି ଦେଖନ୍ତୁ, ସେ କିଭଳି ଭାବେ ନିଜର ଆକୃତି ପରିବର୍ତ୍ତନ କରୁଛନ୍ତି। ଇଏ ହେଉଛି ଡ୍ରୋନ୍ ଶୋର ଅତି ସୁନ୍ଦର ଦୃଶ୍ୟ। ଆପଣ ଦେଖନ୍ତୁ, ଧୀରେ ଧୀରେ ଭାରତର ସେଇ ମ୍ୟାପ୍ ହେବାକୁ ଯାଉଛନ୍ତି। ଭାରତୀୟ ମ୍ୟାପ୍ ଦେଖନ୍ତୁ, ଇଏ ଇଣ୍ଡିଆନ ମ୍ୟାପ୍। ଧୀରେ ଧୀରେ ସେମାନେ ତାଙ୍କର ସ୍ଥିତି ଦେଖନ୍ତୁ, ପୁରା ଇଣ୍ଡିଆନ ମ୍ୟାପ୍ ଦେଖନ୍ତୁ। ଇଏ ଆପଣ ଦେଖିପାରୁଥିବେ ଭାରତର ମାନଚିତ୍ର କେତେ ସୁନ୍ଦର ଭାବେ ଏ ଡ୍ରୋନ୍ ପରିବେଶ ଦେଖନ୍ତୁ, କିଭଳି ଭାବେ ଏ ପରିବେଶ କରୁଛି ଇଣ୍ଡିଆନ ମ୍ୟାପ୍ ଦେଖନ୍ତୁ, ପୁରା ସୁନ୍ଦରର ଦୃଶ୍ୟ। ଏତେ ତାଳିର ଗୁଞ୍ଜରଣ ଦେଖିବାକୁ ମିଳୁଛି ଇଣ୍ଡିଆନ ମ୍ୟାପ୍ର ଦୃଶ୍ୟ ଏ ଡ୍ରୋନ୍ ସାହାଯ୍ୟରେ। ଗୋଟିଏ ପଟେ ଉଜ୍ଜଳ ଆଲୋକମାଲା ଝଲସୁଛି ଜାହାଜ ଗୁଡ଼ିକ ଏବଂ ଅନ୍ୟପଟେ ଏ ଡ୍ରୋନ୍ ସହ ଦୃଶ୍ୟ କେତେ ସୁନ୍ଦର ଲାଗୁଛି, କାରଣ ଏଠି ସ୍ୱତନ୍ତ୍ର ଭାବରେ ଇଣ୍ଡିଆନ ମ୍ୟାପ୍ ଦୃଶ୍ୟ ଡ୍ରୋନ୍ ରହିଛି, ପ୍ରାୟ ଶହ ଶହ ସଂଖ୍ୟାରେ ଡ୍ରୋନ୍ ରହିଛି। ନିଶ୍ଚିତ ଭାବେ ଇଣ୍ଡିଆନ ନାଭିର ପ୍ରତିଟି କାର୍ଯ୍ୟକ୍ରମ ବେଶ ଅବିସ୍ମରଣୀୟ କାର୍ଯ୍ୟକ୍ରମ ଏବଂ ଯେଉଁଥିରେ ସ୍ୱତନ୍ତ୍ର ଭାବରେ ଦେଖୁଥିବେ ଏଇ ଡ୍ରୋନ୍ ଗୁଡ଼ିକ କିଭଳି ଭାବେ ସେମାନଙ୍କୁ ଅତି ସୁନ୍ଦର ଭାବରେ ଏ ଶୋରେ ସାମିଲ କରାଯାଇଛି। ଗୋଟିଏ ପଟେ ଆମେ ଦେଖୁଥିଲେ ଆଇଏନ୍ଏସ୍ ସାବିତ୍ରୀର ଯେ ଯେଉଁ ଶୋ ଥିଲା, ଲେଜର ଶୋ, ଏବଂ ଏବେ ଡ୍ରୋନ୍ ଶୋ ଏବଂ ସେବେ ସିପ୍ର ଲାଇଟିଂ ଶୋ। ନିଶ୍ଚିତ ଭାବେ ଯେହେତୁ ଅନ୍ଧାର ଧୀରେ ଧୀରେ ହେବାରେ ଲାଗିଛି ଏବଂ ଏହି ଉଜ୍ଜଳ ଆଲୋକମାଳା ଭିତରେ ଗୋଟିଏ ପରେ ଗୋଟିଏ ଶୋ ଦେଖିବାକୁ। ଦେଖନ୍ତୁ, ଇଏ ଗୋଟେ ଶୋ ଦେଖ କିଭଳି ଭାବରେ ଜଣେ ଲୋକର, ଅର୍ଥାତ୍ ଜଣେ ଦେଖିପାରୁଥିବେ ଭଗବାନଙ୍କ ଦୃଶ୍ୟ କରାଯାଇଛି। ଆପଣ ଦେଖୁଥିବେ କି ସୁନ୍ଦର ଭାବରେ କରାଯାଇଛି ଏ ଶୋ। ଅର୍ଥାତ୍ ଏଥିରେ ଦେଖାଯାଉଛି ମଧ୍ୟ ବୀରତ୍ୱର ପ୍ରତୀକର କଥା ଦେଖାଯାଉଛି। ଏ ଡ୍ରୋନ୍ ମାଧ୍ୟମରେ ପ୍ରତିଟି ଛବି ସୁନ୍ଦର ଭାବରେ ସେମାନେ ଦେଖାଉଛନ୍ତି, କାରଣ ଅତି ସୁନ୍ଦର ଲାଗୁଛି ଏ ଡ୍ରୋନ୍ ଶୋ। ଆପଣ ଦେଖିପାରିବେ ତା ସେ ଦୃଶ୍ୟ। ଦେଖନ୍ତୁ, ଇଏ ହେଉଛି ଆଉ ଏକ କଳାକୃତି ଦେଖାଉଛନ୍ତି ଡ୍ରୋନ୍ ମାଧ୍ୟମରେ ଏବଂ ପ୍ରତିଟି ଲୋକ ତାର ମନରେ ଭାବନାରେ ଏଇ ଦୃଶ୍ୟକୁ ଦେଖିବ। ଧୀରେ ଧୀରେ କିଭଳି ଭାବେ ସେମାନେ ନୂଆ ନୂଆ ପ୍ରକାରର ଏଇ କଳା କୌଶଳ ଦେଖାଉଛନ୍ତି। ଏ ଡ୍ରୋନ୍ ଶୋ ମଧ୍ୟ ବେଶ ଚିତ୍ତାକର୍ଷକ ଦେଖିବାକୁ ମିଳୁଛି। ଲୋକମାନଙ୍କ, ଦର୍ଶକମାନଙ୍କର ମନୋରଞ୍ଜନ ଇଏ ହେଉଛି ମାଧ୍ୟମ କରାଯାଉଛି। ଆପଣ ଦେଖୁଥିବେ ଏୟାରକ୍ରାଫ୍ଟ କରାଯାଉଛି। ଆପଣ ଦେଖନ୍ତୁ କି ଏୟାରକ୍ରାଫ୍ଟର ମଧ୍ୟ ଏ ଡ୍ରୋନ୍ରେ ଦେଖାଯାଉଛି ଦୃଶ୍ୟ। ଆପଣ ଦେଖନ୍ତୁ, ଇଏ ଦେଖନ୍ତୁ ଗୋଟେ ବୋଇତ ବନ୍ଦାଣ, ଅର୍ଥାତ୍ ଓଡ଼ିଶା ଉତ୍କଳୀୟ ପରମ୍ପରାର ବୋଇତ ବନ୍ଦାଣ ଝଲକ ଏଇ ଡ୍ରୋନ୍ରେ ଦେଖିବାକୁ ମିଳିଛି। ଉତ୍କଳୀୟ ପରମ୍ପରାର ଏଇ ଡ୍ରୋନ୍ ଦେଖନ୍ତୁ, ବୋଇତ ବନ୍ଦାଣ। ସାଧବ ପୁଅମାନେ ନୌବାଣିଜ୍ୟ ପାଇଁ ଏ ଡ୍ରୋନ୍ ଏଇ ଯେ ବୋଇତ ସାହାଯ୍ୟରେ ସେମାନେ ଯାଉଥିଲେ, ତାର ମଧ୍ୟ ଆଜି ଏଇ ସଂସ୍କୃତିକୁ ପୁଣି ଥରେ ପୁନର୍ଜୀବିତ କରାଯାଇଛି। ବୋଇତ ବନ୍ଦାଣକୁ ନେଇକିରି ଆରମ୍ଭ ହେଇଛି ଏ ନୌସେନା, ଯାହାର ମଧ୍ୟ ପରିକ୍ରମା ପୁରୀ ବେଳାଭୂମିରେ ଦେଖିବାକୁ ମିଳୁଛି। ତ ନିଶ୍ଚିତ ଭାବେ ପ୍ରତିଟି ଏହି କଳାକୃତି ଆପଣ ଦେଖୁଥିବେ ଡ୍ରୋନ୍ ମାଧ୍ୟମରେ ଅତି ସୁନ୍ଦର ଭାବରେ ସେମାନେ ତାର ସମ୍ମିଶ୍ରଣ କରୁଛନ୍ତି। ତ ନିଶ୍ଚିତ ଭାବେ ତାର ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ କି ଗୋଟିଏ ପରେ ଗୋଟିଏ ସେ ଡ୍ରୋନ୍ର ଦୃଶ୍ୟ, ପ୍ରାୟ ଶହ ଶହ ଡ୍ରୋନ୍ ଏଥିରେ ସାମିଲ ହେଇଛି ଏବଂ ଦେଖନ୍ତୁ ତା ଦୃଶ୍ୟ କିଭଳି ରହିଛି। ସ୍ୱତନ୍ତ୍ର ଭାବରେ ଆପଣ ଏହାକୁ ଖାଲି ଆଖିରେ ଦେଖିଲେ ବିଶ୍ୱାସ କରିବେନି, ପୁରୀ ଆକାଶରେ ଏଭଳି ଦୃଶ୍ୟ ଯାହା ବେଶ ଆକର୍ଷଣ ସୃଷ୍ଟି କରିଛି। ଏବଂ ଦେଖନ୍ତୁ ଏ ଲେଖା ହେଇଛି କେବେ ଦେଖନ୍ତୁ, ଇଏ ହେଉଛି ସେଇ ଯୁଦ୍ଧ ଜାହାଜ, ଯୁଦ୍ଧ ପଥର ଦୃଶ୍ୟ ଆପଣ ଦେଖୁଥିବେ। ଆପଣ ସେ ଯୁଦ୍ଧ ଜାହାଜ ଦୃଶ୍ୟ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ମିଳୁଛି, ଯେଉଁ ଯୁଦ୍ଧ ଜାହାଜର ପରାକ୍ରମ ନୌସେନା ଆଜି ସଶକ୍ତ ହେଇଛି ଏବଂ ଯେଉଁଥିରେ ଆଇଏନ୍ଏସ୍ ଜଲସା ରହିଛି, ଆଇଏନ୍ଏସ୍ କାବେରୀ ରହିଛି, ଆଇଏନ୍ଏସ୍ ବିକ୍ରାନ୍ତ ରହିଛନ୍ତି ଏବଂ ବିଶେଷ କରି ଆଇଏନ୍ଏସ୍ ବିକ୍ରାନ୍ତ ରହିଛି। ଏବଂ ସେ ଯୁଦ୍ଧ ଜାହାଜର ଆପଣ ଦେଖୁଥିବେ ତାର ପରିକଳ୍ପନା ଡ୍ରୋନ୍ରେ ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ଆପଣ ଦେଖୁଥିବେ ପ୍ରାୟ 3ରୁ 4ଟି ଆମେ ଦେଖିଲେଣି ଅତି ସୁନ୍ଦର ଡ୍ରୋନ୍ ସାହାଯ୍ୟରେ କଳାକୃତି। ଆପଣ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଡ୍ରୋନ୍ର କଳାକୃତି ଅତି ସୁନ୍ଦର ଭାବରେ ସଜାଯାଇଛି। ଉତ୍କଳୀୟ ପରମ୍ପରାକୁ ଜୀବିତ କରାଯାଇଛି, ବୋଇତ ବନ୍ଦାଣ ଦୃଶ୍ୟ ଉଜ୍ଜୀବିତ କରାଯାଇଛି ଏବଂ ଦେଖୁଥିବେ ଏୟାରକ୍ରାଫ୍ଟର ମଧ୍ୟ କରାଯାଇଛି, ଭାରତର ମାନଚିତ୍ରକୁ କରାଯାଉଛି। ଆପଣ ଦେଖୁଥିବେ ଏବେ ଆଉ ଏକ ଝଲସା ଆସିବାକୁ ଯାଉଛି। ଆପଣ ଦେଖନ୍ତୁ ଆଉ ଏକ ଦୃଶ୍ୟ ଦେଖନ୍ତୁ। ନିଶ୍ଚିତ ଭାବେ ଏ ହେଉଛି ସେଇ ଏୟାରକ୍ରାଫ୍ଟ ଦେଖାଯାଉଛି ଏବଂ ଏୟାରକ୍ରାଫ୍ଟ ଦେଖାଯାଉଛି। ଆପଣ ଦେଖିପାରୁଥିବେ ତା ଦୃଶ୍ୟ କିଭଳି ଭାବେ ରହିଛି ଏବଂ ତା ଦୃଶ୍ୟ ଆପଣ ଦେଖୁଥିବେ କି ଅନେକ ସୁଖୋଇ ହଉ ବା ଏବାର ଦେଖୁଥିବେ ଇଏ ହେଉଛି ସେ ଟ୍ୟାଙ୍କର ଦୃଶ୍ୟ। ଆପଣ ଦେଖନ୍ତୁ ଯେ ଇଣ୍ଡିଆନ ଆର୍ମି ଯେଉଁ ଟ୍ୟାଙ୍କ ପ୍ରଦର୍ଶନ କରୁଥିଲେ ତା ଦେହରେ ଯବାନ ରହିଛନ୍ତି ଏବଂ ନିଶ୍ଚିତ ଭାବେ ତା ଦେଖୁଥିବେ ଯେଉଁ ସ୍ୱତନ୍ତ୍ର ଟ୍ୟାଙ୍କ ତାର ମଧ୍ୟ ଦୃଶ୍ୟ। ପ୍ରତିଟି ବିଭାଗକୁ ସେମାନେ ସାମିଲ କରିଛନ୍ତି, ଯେଉଁଥିରେ ଆପଣ ଦେଖୁଥିବେ ତା ଦୃଶ୍ୟ କି କିଭଳି ଭାବରେ ସେମାନେ ଏ ଡ୍ରୋନ୍ ଶୋକୁ ଦେଖାଉଛନ୍ତି। ଯେଉଁ ଦର୍ଶକମାନେ ରହିଛନ୍ତି ସେମାନେ ଚିତ୍ତାକର୍ଷକ ଦୃଶ୍ୟ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ଗୋଟିଏ ପରେ ଗୋଟିଏ ଦୃଶ୍ୟ। ଗୋଟିଏ ପଟେ ବେଳାଭୂମିରେ ଯେଉଁ ଯୁଦ୍ଧ ଜାହାଜ ଗୁଡ଼ିକ ରହିଛି, ପ୍ରାୟ 15ରୁ ଅଧିକ ଯୁଦ୍ଧ ଜାହାଜ, ସେମାନେ ତାଙ୍କର ଏଇ ଯେଉଁ ଉଜ୍ଜଳ ଆଲୋକମାଳା ଝଲସୁଛନ୍ତି ଏବଂ ସେଥିରେ ସେମାନେ ଗୋଟେ ସମୁଦ୍ର ଭିତରେ ତାର କିଲା ଦୃଶ୍ୟ ଦେଖାଉଛନ୍ତି। ଆପଣ ଦୃଶ୍ୟ ଦେଖୁଥିବେ କି ତାର ଇଏ ଦୃଶ୍ୟ ଆପଣମାନେ ଅନୁମାନ କରିପାରୁଥିବେ କି କିଭଳି ଏ ଦୃଶ୍ୟ ରହିଛି। ପ୍ରତିଟି ଆପଣ ଦେଖନ୍ତୁ ଏଇ ସେଇ ସବମେରାଇନର ଦୃଶ୍ୟ, ଅର୍ଥାତ୍ ଯେଉଁମାନେ ବୁଡ଼ା ପାଣି ଭିତରେ ବୁଡ଼ିକି ଯେଉଁ ପ୍ରକାର ସେମାନେ କାର୍ଯ୍ୟ କରିଥାନ୍ତି। ଆପଣ ଦେଖୁଥିବେ ସେଇ ଜଣ ରହିଛି ଏବଂ ସ୍କୁବା ଡ୍ରାଇଭର ଦୃଶ୍ୟ ଆପଣ ଦେଖୁଥିବେ ଏବଂ ସେମାନେ ମଧ୍ୟ ଏଇଭଳି ଭାବରେ ଜଳ ଭିତରେ ମଧ୍ୟ କାର୍ଯ୍ୟ କରିଥାନ୍ତି। ତ ପ୍ରତିଟି ଦୃଶ୍ୟ ଗୋଟେ ଗୋଟେ ଭିନ୍ନ ପ୍ରକାରର ଆଟ୍ରାକ୍ସନ ସୃଷ୍ଟି କରୁଛି। ଆପଣ ଡ୍ରୋନ୍ରେ ଆପଣ ଦେଖନ୍ତୁ କି ପୁରୀ ବେଳାଭୂମି ପୁରା ରଣକ୍ଷେତ୍ର ପାଲଟି ଯାଇଛି ଏବଂ ସମୁଦ୍ର ଗର୍ଭରୁ ଆରମ୍ଭ କରି ବେଳାଭୂମିର ବାଲୁକା ଭିତରେ ଏବଂ ତା ସହିତ ଉଜ୍ଜଳ ନୀଳ ଆକାଶ ଭିତରେ ମଧ୍ୟ ଆଜି ଛାତି ଚିରି ଫଟେଇ ମିଗ୍ ବିମାନ ଦୃଶ୍ୟ ସହିତ ଯେମିତି ଭାବରେ ଯୁଦ୍ଧପୋତର ଦୃଶ୍ୟ, ହେଲିକପ୍ଟର ଦୃଶ୍ୟ, ହକ୍ ଏଜେଟ୍ର ଦୃଶ୍ୟ। ଏବଂ ଆପଣ ଦେଖନ୍ତୁ ଇଣ୍ଡିଆନ୍ ନାଭି ସାଲୁଟ୍, ଅର୍ଥାତ୍ ତାଙ୍କର ଯେଉଁ ନୌସେନା ରହିଛନ୍ତି, ନୌସେନାର ଯେଉଁ ରହିଛନ୍ତି ଆର୍ମି ଯବାନ ମାନେ, ସେ ଯବାନ ମାନେ ପୁରା ସାଲୁଟ୍ କରୁଛନ୍ତି। ଆପଣ ଦେଖୁଥିବେ ଏଇ ଯେଉଁ ଦୃଶ୍ୟ କି କିଭଳି ଭାବରେ ଏଇ ଡ୍ରୋନ୍ ସାହାଯ୍ୟରେ ନୌସେନାକୁ ଶେଷ ସ୍ପର୍ଶ ଦିଆଯାଇଛି, ସାଲୁଟ୍ କରୁଛନ୍ତି ଯବାନ। କାରଣ ଏଇ ଯେଉଁ କାର୍ଯ୍ୟକ୍ରମ ନୌସେନା ଦିବସ ଯେଉଁ ଭଳି ଭାବରେ ସେମାନେ କରାଚିରେ ହଉ, ଶ୍ରୀଲଙ୍କାର ଯେଭଳି ଭାବରେ ସେମାନେ ଅପରେସନ କରି ସଫଳ ପାଇଥିଲେ, ଏହି ସଫଳତାର ଗାଥା ଏଠି ସେଇକୁ ପରିକଳ୍ପନା ଆଜି କରିଛନ୍ତି ଏବଂ ନିଶ୍ଚିତ ଭାବେ ଏହି ଦୃଶ୍ୟ ଆଜି ବେଶ ସ୍ମରଣୀୟ ହୋଇ ରହିବ। ଓଡ଼ିଶା ଇତିହାସରେ ଏହା ଏକ ପ୍ରଥମ ଘଟଣା କି ନୌସେନା ଦିବସରେ ପୁରୀ ବେଳାଭୂମିରେ ଏଭଳି ମିଗ୍ ବିମାନ ଗର୍ଜିବା, ହକ୍ ଏଜେଟି ବିମାନ ଗର୍ଜିବା, ଡ୍ରୋନିୟରରୁ ଆଟାକ୍ କରିବା ଏବଂ ତା ସହିତ ମିସାଇଲ ଛାଡ଼ିବା ତା ଦୃଶ୍ୟ ଆପଣ ଦେଖନ୍ତୁ। ଇଏ ହେଉଛି ସେଇ ଯୁଦ୍ଧ ଜାହାଜ ସବମେରାଇନ୍ ଜଲସାର ସେଇ ପ୍ରତିକୃତି ଏବଂ ଯେଉଁଗୁଡ଼ିକ ଯୁଦ୍ଧପୋତ ଗୁଡ଼ିକ ରହିଛି, ସେ ଯୁଦ୍ଧପୋତର ଏଇ ଜାହାଜ ଗୁଡ଼ିକ ଯାହାକି ସମ୍ପୂର୍ଣ୍ଣ ମାତ୍ରାରେ ଏଇ ନାଭିର ସେ ବଳ ବଢ଼ାଇଛି ଏବଂ ତାକୁ ଦେଖିପାରୁଥିବେ ଅତି ସୁନ୍ଦର ଭାବରେ ଏ ଜାହାଜଟା ରହିଛି ଏବଂ ଅତି ସୁନ୍ଦର ଦୃଶ୍ୟ ଏଠି ଅନୁମାନ କରାଯାଇପାରୁଛି। ଆମେ ସମୁଦ୍ର ଭିତରେ ଯେମିତି ଜାହାଜ ଦେଖୁଛେ, ଏଠି ମଧ୍ୟ ଡ୍ରୋନ୍ରେ ମଧ୍ୟ ସେଇ ଜାହାଜ। ଦେଖନ୍ତୁ ଏଇ ଆଲୋକମାଳା ଦେଖନ୍ତୁ, ପୁରା ଜାହାଜ ଯେଭଳି ଚାଲୁଛି ସମୁଦ୍ର ଭିତରେ, ତାର ପରିକଳ୍ପନା ମଧ୍ୟ ଏଠି ଦେଖିବାକୁ ମିଳୁଛି। ସୁନ୍ଦର ଭାବରେ ଏଠି ସେଇ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଇଏ ଡ୍ରୋନ୍ ଶୋ, ଅର୍ଥାତ୍ ଅତି ଶହ ଶହ ଡ୍ରୋନ୍କୁ ଲଗାଯାଇ ଏଥିରେ ସେଇ କାର୍ଯ୍ୟ କରାଯାଉଛି, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବେ ବିଭିନ୍ନ ରଙ୍ଗ ବେରଙ୍ଗର ଡ୍ରୋନ୍ର ସେ ଆଲୋକମାଳା ଏବଂ ତା ଦେହରେ ଆପଣ ଦେଖନ୍ତୁ ଇଏ ହେଉଛି ସେଇ ସବମେରାଇନ୍। ଆପଣ ଦେଖନ୍ତୁ ଯେଉଁ ସବମେରାଇନ୍, ଏଇ ସବମେରାଇନ୍ ଯାହା ଆମ ଭାରତ ସ୍ୱଦେଶୀ ଜ୍ଞାନ କୌଶଳ ରହିଛି ସବମେରାଇନ୍ ଏବଂ ସବମେରାଇନ୍ ମଧ୍ୟ ଆପଣ ଦେଖୁଥିବେ ଫ୍ଲୋଟିଂ ହେଉଛି। ଅର୍ଥାତ୍ ଯେଉଁ ସବମେରାଇନ୍ରେ ଆମେ ଦେଖୁଥିଲେ ଅନେକ ଶୋ, ଅର୍ଥାତ୍ ଆଇଏନ୍ଏସ୍ ସାଲକା ଯେଉଁ ଆଇସିସି ସବମେରାଇନ୍, ଏହାର ଅନେକ କ୍ଷମତା ରହିଛି। ଇଏ ଜଳପଥରେ ରହିକିରି ମଧ୍ୟ ସ୍ଥଳଭାଗକୁ ଆକ୍ରମଣ କରିପାରିବେ, ଯୁଦ୍ଧ ଜାହାଜ ଉପରେ ଆକ୍ରମଣ କରିପାରିବେ ଏବଂ ସମ୍ପୂର୍ଣ୍ଣ ଭାବେ ଏହାର ଦକ୍ଷତା ମଧ୍ୟ ରହିଛି। ସେ ସବମେରାଇନ୍ର ଦୃଶ୍ୟ ମଧ୍ୟ ରହିଛି। ତ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ କି ଗୋଟିଏ ପରେ ଗୋଟିଏ ସେ ଶୋ କରାଯାଉଛି। ତେଣୁ ଆପଣ ଦେଖିପାରୁଥିବେ ଆଜିର ପୁରୀ ବେଳାଭୂମିରେ ଯେଭଳି ଭାବରେ ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଇଥିଲା, ତା ଦେହରେ ବିଭିନ୍ନ ପ୍ରକାରର ଶୋ ରହିଥିଲା, ଯେଉଁ ଶୋ କି ସମସ୍ତଙ୍କୁ ବେଶ ଆକର୍ଷଣୀୟ କରିଥିଲା। କାରଣ ଗୋଟିଏ ପରେ ଆମେ ଦେଖିଥିଲେ ଯେଭଳି ଭାବରେ ମିଗ୍ ବିମାନ ଦୃଶ୍ୟ ହଉ, ହକ୍ ଏଜିଟ ଦୃଶ୍ୟ ହଉ ଏବଂ ଆପଣ ଦେଖନ୍ତୁ ଇଏ ହେଉଛି ସେଇ ମିଗ୍ ବିମାନ, ଯେଉଁ ମିଗ୍ ବିମାନ ଏଠି ଗର୍ଜନ କରିଥିଲା ଏବଂ ତା ଦୃଶ୍ୟ ଦେଖୁଥିବେ ସେ ମିଗ୍ ବିମାନ ଗର୍ଜନ ଏବଂ କିଭଳି ଭାବେ ସେ ମିଗ୍ ବିମାନଟି
ମିଗ୍ ବିମାନ ମଧ୍ୟ ଦେଖାଯାଉଛି ଏବଂ ଏହା ପୂର୍ବରୁ ମଧ୍ୟ ପୁରୀ ବେଳାଭୂମିରେ ଯେଉଁ ଚିତ୍ରଗୁଡ଼ିକ ସାଧାରଣ ଲୋକମାନେ ଦେଖୁଛନ୍ତି, ଟିଭି ମାଧ୍ୟମରେ ଦେଖୁଛନ୍ତି କିମ୍ବା ଯେଉଁମାନେ ପୁରୀରେ ଅଛନ୍ତି ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକାଶ କରୁଛନ୍ତି। ଆମର ତିନି ବାହିନୀଙ୍କ ପାଖରେ କେଉଁ ସବୁ ଯୁଦ୍ଧାସ୍ତ୍ର ରହିଛି, ଯଦି ଶତ୍ରୁ ପ୍ରବେଶ କରନ୍ତି ଶତ୍ରୁଙ୍କ ସହିତ କେମିତି ମୁକାବିଲା କରାଯାଇପାରିବ, ସେମାନଙ୍କୁ କେଉଁ ଅସ୍ତ୍ର ସାହାଯ୍ୟରେ ସେମାନଙ୍କୁ ନିପାତ କରାଯାଇପାରିବ, ସେମାନଙ୍କୁ ଆକ୍ରମଣ କରାଯାଇପାରିବ, ପରାକ୍ରମ ଦେଖାଯାଇପାରିବ, ଆମର ଦକ୍ଷତା କ'ଣ ରହିଛି, ଆମ ପାଖରେ ଥିବା ଯୁଦ୍ଧାସ୍ତ୍ରର ପରାକ୍ରମ କ'ଣ ରହିଛି ଏବଂ ତାକୁ କେମିତି କେଉଁ ଶୈଳୀରେ କାର୍ଯ୍ୟ କରାଯାଏ, ସେ ସବୁ ଚିତ୍ର ନୌସେନା ଦିବସରେ ଦେଖାଯିବ। କିନ୍ତୁ ଆଜି ରିହର୍ସାଲରେ ସେସବୁ ଚିତ୍ର ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି। ଇଏ ହେଉଛି ସନ୍ଧ୍ୟାର ଦୃଶ୍ୟ, ଯେଉଁଠି ପୁରୀ ବେଳାଭୂମିରେ ନୌସେନାର ଗୋଟିଏ ଗୋଟିଏ ଚିତ୍ର ଦେଖାଯାଉଛି। ଫାଇଟର ଜେଟ୍ କଥା କୁହନ୍ତୁ, ସିଂହ କଥା କୁହନ୍ତୁ, ସବୁ କିଛି ଚିତ୍ର ଦେଖାଯାଉଛି। କିନ୍ତୁ 4 ତାରିଖରେ ଯେଉଁ କାର୍ଯ୍ୟକ୍ରମ ରହିଛି ତାହା ପୂର୍ବରୁ ବର୍ତ୍ତମାନ ସମୟରେ ପୁରୀରେ ଗୋଟିଏ ପ୍ରକାର ରଣଭୂମି ଭଳି ଦେଖାଯାଉଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଅକ୍ଷୟ ମିଶ୍ର ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।